ଛତ୍ରପୁର ସହରର ଆରାଧ୍ୟ ଦେବୀ ମା ରାମାୟଣାମ୍ମା ଠାକୁରାଣୀ ମନ୍ଦିରର ସୁପରିଚାଳନା ନିମନ୍ତେ ଗଠନ ହେଲା କମିଟି। ମନ୍ଦିର ପରିସରରେ ସମ୍ପାଦକ ବି ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବା ସହିତ ଏକ ନୂତନ କମିଟି ଗଠନ କରାଯିବା ସହିତ ନୂତନ କର୍ମକର୍ତ୍ତାଙ୍କୁ ମଧ୍ୟ ଚୟନ କରାଯାଇଛି। ଏଥିରେ ସଭାପତି ଭାବେ ଏସ୍ ରାମମୋହନ ରାଓ, ଉପସଭାପତି ଭାବେ CH Dayananda Reddy, K Chandrasekhar Reddy, M Samarendra Senapati, ସମ୍ପାଦକ ଭାବେ ବି ଶ୍ରୀନିବାସ, ଯୁଗ୍ମ ସମ୍ପାଦକ ଭାବେ CH Purnakumar, କୋଷାଧ୍ୟକ୍ଷ ଭାବେ ଏନ୍ ପ୍ରଭାକର ରାଓ ଏବଂ ଉପଦେଷ୍ଟା ଭାବେ ଏ ରାବଣା ରାଓ, ରବୀନ୍ଦ୍ରନାଥ ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଏ କମିଟି ମନ୍ଦିରର ଉନ୍ନତି ଏବଂ ବିକାଶ ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟ କରିବା ନିମନ୍ତେ ସହଯୋଗ କରିବ। ଏ ବୈଠକରେ ଟି ଚନ୍ଦ୍ରଶେଖର ରାଓ, ଏସ୍ ଡାଲିଆ ରେଡ୍ଡି, ସୁଧୀର କୁମାର ପଟ୍ଟନାୟକ, ପି ରାଜୁ ରେଡ୍ଡି, ଜି ଜନାର୍ଦ୍ଦନ ରାଓ, କେ ରାମବାବୁ, ଦିଲ୍ଲୀପ କୁମାର ପାଳ, ରାଜେନ୍ଦ୍ର କୁମାର ସାହୁ, ବୁଲୁ ଓ ରମେଶଙ୍କ ସମେତ ବହୁ ଅଞ୍ଚଳବାସୀ, ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଶେଷରେ ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 16/8/2012ରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଚୟନ ହୋଇଥିଲା। ଏହି କମିଟି ଭାଙ୍ଗି ପୁଣି ନୂତନ ଭାବେ କମିଟି ଗଠନ ହୋଇଥିବା ଆଇନଜୀବୀ ତଥା ସମ୍ପାଦକ ବି ଶ୍ରୀନିବାସ ସୂଚନା ଦେଇଛନ୍ତି। ଏବେ ଏହା ସବୁଦିନିଆ କମିଟି ଭାବେ ରହିବ ବୋଲି ସେ କହିଛନ୍ତି। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।